କଠିନ ପରିଶ୍ରମ ଆଗରେ ସବୁ କିଛି ହାର ମାନେ। ଦୃଢ଼ ଆତ୍ମବିଶ୍ୱାସ ଏବଂ କଠୋର ନିଷ୍ଠା ବଳରେ ସଫଳତାର ଶିଖରରେ ପହଞ୍ଚିଛନ୍ତି ପ୍ରାଞ୍ଜଲ, ଆଉ ବନିଛନ୍ତି ଦେଶର ପ୍ରଥମ ଦିବ୍ୟାଙ୍ଗ ମହିଳା ଆଇଏଏସ୍। ବୟସ ମାତ୍ର 6 ବର୍ଷ ହୋଇଥିଲା, ପ୍ରାଞ୍ଜଲ ପାଟିଲ ହରାଇ ବସିଲେ ନିଜର ଦୁଇ ଆଖି। ଚିନ୍ତାରେ ପଡ଼ିଗଲେ ପରିବାର ସଦସ୍ୟ। କିଭଳି ଝିଅ ପାଠ ପଢ଼ିବ, ବଡ଼ ମଣିଷ ହେବ, ସେହି ଚିନ୍ତା ଘାରିଥିଲା ପରିବାର ଲୋକଙ୍କୁ। ହେଲେ ପିଲାଟି ବେଳରୁ ନିଜ ଝିଅକୁ ଆଇଏଏସ୍ ଅଫିସର ବନାଇବାକୁ ଲକ୍ଷ୍ୟ ରଖିଥିବା ତାଙ୍କ ପରିବାର ଝିଅଟିକୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିଥିଲେ। ଏଣୁ କାହାରିକୁ ଖାତିର ନକରି ସେ ବଢ଼ି ଚାଲିଥିଲେ ଆଗକୁ ଆଗକୁ। ପିଲାବେଳେ ଅନେକ ଲୋକଙ୍କ ଟାହି ଟାପରା ବି ସହିଥିଲେ ଏହି କୁନି ଝିଅ ଜଣକ। ସମସ୍ତେ ତାଙ୍କୁ ଚିଡ଼ାଉଥିଲେ, ଆଖି ନାହିଁ, ସେ ପୁଣି ଆଇଏଏସ୍ ଅଫିସର ବନିବ କେମିତି? ହେଲେ କାହାରି କଥାକୁ ଖାତିର ନକରି ନିଜର ଓ ନିଜ ପରିବାରର ଲକ୍ଷ୍ୟ ପୂରଣ କରିବାକୁ ସେ ବଢ଼ି ଚାଲିଥିଲେ ଆଗକୁ ଆଗକୁ। ପିଲାବେଳେ ଭଲ ପାଠ ପଢ଼ିବା ସହ ପ୍ରତିଟି ପରୀକ୍ଷାରେ ଭଲ ପ୍ରଦର୍ଶନ ବି କରିଥିଲେ। ଉଚ୍ଚଶିକ୍ଷା ଲାଭ ପାଇଁ ରାସ୍ତାରେ ଆସିଥିବା ପ୍ରତିଟି ସୋପାନକୁ ସେ ଅତିକ୍ରମ କରିଚାଲିଥିଲେ। ଏପରିକି ପିଲାବେଳେ ଜଣେ ଛାତ୍ର ତାଙ୍କର ଆଖିକୁ ଆଘାତ କରିବାରୁ ସେ ତାଙ୍କର ଦୁଇ ଆଖି ହରାଇ ବସିଥିଲେ। ହେଲେ ପ୍ରାଞ୍ଜଲ କିନ୍ତୁ ହାର ମାନିନଥିଲେ। ସେ ଶିକ୍ଷା ଜୀବନରେ ଅନେକ ଡିଗ୍ରୀ ହାସଲ ମଧ୍ୟ କରିଛନ୍ତି। ପରେ ସେ ବନିପାରିଛନ୍ତି ଦେଶର ପ୍ରଥମ ଚକ୍ଷୁହୀନ ଆଇଏଏସ୍ ଅଫିସର। ଏହି ଚକ୍ଷୁହୀନ ମହିଳା ଜଣକ ହେଉଛନ୍ତି ତିରୁବନନ୍ତପୁରମର ପ୍ରାଞ୍ଜଲ ପାଟିଲ। ଗତ 2016 ମସିହାରେ ୟୁପିଏସ୍ସି ପରୀକ୍ଷାରେ କ୍ୱାଲିଫାଏ କରିଥିବା ବେଳେ ତାଙ୍କୁ ମିଳିଥିଲା 773 ର୍ୟାଙ୍କ। ପରେ 30 ବର୍ଷ ବୟସରେ ପ୍ରାଞ୍ଜଲ 2017ରେ ପୁଣି ଥରେ ନିଜ ର୍ୟାଙ୍କରେ ଆଣିଥିଲେ ସୁଧାର, ଆଉ 124ତମ ର୍ୟାଙ୍କ ହାସଲ କରିଥିଲେ। 2017ରେ ପ୍ରାଞ୍ଜଲ କେରଳ ସ୍ଥିତ ଏର୍ଣ୍ଣାକୁଲମ ଜିଲ୍ଲାର ଆସିଷ୍ଟାଣ୍ଟ କଲେକ୍ଟର ଭାବେ ଆରମ୍ଭ କରିଥିଲେ ତାଙ୍କର ପ୍ରଥମ କ୍ୟାରିୟର। ପରେ ସେ ବନିପାରିଛନ୍ତି ଜଣେ ସଫଳ କଲେକ୍ଟର। ଅନେକ ସମୟରେ ଚକ୍ଷୁହୀନମାନେ ଦୁର୍ବଳ ହୋଇପଡ଼ି ପର ଉପରେ ଆଶ୍ରା ବନୁଥିବା ବେଳେ ପ୍ରାଞ୍ଜଲ ପାଟିଲ କିନ୍ତୁ ନିଜର ଦୁଇ ଆଖି ହରାଇ ମଧ୍ୟ ଏବେ ଜଣେ କଲେକ୍ଟର ଭାବେ ଉଭା ହୋଇଛନ୍ତି। ଏହା ସହ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ବନିଛନ୍ତି। ସତରେ ପ୍ରାଞ୍ଜଲ ପାଟିଲ ଏବେ କଲେକ୍ଟର ବନିବା ସହ ଚକ୍ଷୁହୀନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।